ନିର୍ମାଣ ଟ୍ରଷ୍ଟ ଗୁଣୁପୁର ଏବଂ ଓଡ଼ିଶାର ସର୍ବବୃହତ ଚକ୍ଷୁ ଚିକିତ୍ସାଳୟ ଶଙ୍କର ଚକ୍ଷୁ ଚିକିତ୍ସାଳୟ ସମରଝଳ ହିଞ୍ଜିଳିକାଟୁଙ୍କ ମିଳିତ ଆନୁକୂଲ୍ୟରେ ଏକ ମାଗଣା ପରଳ ଚକ୍ଷୁ ପରୀକ୍ଷା ଶିବିର ଦୁଃଖୀ ରଙ୍କି ନାରାୟଣ ସେବା କାର୍ଯ୍ୟକ୍ରମଟି ଗୁଣୁପୁର ପୁରୁଣା ବସ୍ଷ୍ଟାଣ୍ଡ ପାଖ ବାଘୁଆ ମନ୍ଦିର ପ୍ରାଙ୍ଗଣରେ ଅନୁଷ୍ଠିତ କରାଯାଉଛି। ଉକ୍ତ ଶିବିରକୁ ଅଖିଳ ଭାରତ ସନ୍ଥ ସମିତି ପୂର୍ବ ଭାରତ ମନ୍ତ୍ରୀ, ଅଖିଳ ଭାରତ ସନ୍ଥ ସମିତି ଓଡ଼ିଶା ସଂଗଠନ ମନ୍ତ୍ରୀ ଓ ନିର୍ମାଣ ଟ୍ରଷ୍ଟ ଗୁଣୁପୁର ଚେୟାରମ୍ୟାନ ସ୍ୱାମୀ ନିର୍ମାଣାନନ୍ଦ ଗିରିଙ୍କ ସଭାପତିତ୍ୱରେ ଉଦ୍ଘାଟନ କରିଥିଲେ। ମୁଖ୍ୟ ଅତିଥି ଶ୍ରୀ ସକଳପତି ବାବା ପ୍ରସାଦ, ଶ୍ରୀ ନିକୁଞ୍ଜ ପାତ୍ର, ଶ୍ରୀ ବିବେକ କୁମାର ଦାସ, ଶ୍ରୀ ସୁବୁଧି ଭେଙ୍କଟ ରାଓ, ଶ୍ରୀ ଗତକଟା ଭେଙ୍କଟ ରାଓ, ଶ୍ରୀ ବାଦଲ ପାଣି, ଶ୍ରୀ ଗୋବିନ୍ଦ ଗଙ୍ଗାରଙ୍ଗା, ଶ୍ରୀ ମନୋଜ କୁମାର ଦାସ, ଶ୍ରୀ ସୁଜିତ କୁମାର ରଥ, ଶ୍ରୀ ବିଜୟ କୁମାର ଦାସ, ଶ୍ରୀମତୀ ଚାରୁବାଳା ଶତପଥୀ, ଶ୍ରୀ ଶିବପ୍ରସାଦ ବେହେରା, ଶ୍ରୀ ଜମି ନାଇଡୁ, ଶ୍ରୀ କୋଣା ଲୋକନାଥ, ଶ୍ରୀ ଉଲ୍କା ରବି, ଶ୍ରୀ ପି ଶିବକୁମାର ଓ ନିର୍ମାଣ ଟ୍ରଷ୍ଟ ଗୁଣୁପୁରର ସମସ୍ତ କର୍ମଚାରୀ ଉପସ୍ଥିତ ହୋଇ ଦୀପ ପ୍ରଜ୍ୱଳନ ସହ କାର୍ଯ୍ୟକ୍ରମ ଆରମ୍ଭ କରିଥିଲେ ଏବଂ ଶ୍ରୀ ରମେଶ ଚନ୍ଦ୍ର ସାହୁ, ଭାଇସ୍ ଚେୟାରମ୍ୟାନ ପଦମପୁର, ଶ୍ରୀ ତ୍ରିଲୋଚନ ମହାପାତ୍ର, ବରିଷ୍ଠ ସମାଜସେବୀ, ବିପଦର ବନ୍ଧୁ ପଦମପୁରକୁ ସାରସ ଅଙ୍ଗଲ ବେଦିକ ସ୍କୁଲ ତରଫରୁ ସମ୍ମାନିତ କରାଯାଇଥିଲା ଏବଂ ଏଥିରେ ସମସ୍ତ ପ୍ରକାର ଚକ୍ଷୁର ପରୀକ୍ଷା ନିଃଶୁଳ୍କ କରାଗଲା। ମୋଟ 155 ଜଣଙ୍କର ଚକ୍ଷୁ ପରୀକ୍ଷା କରାଗଲା। ମୋଟ 25କୁ ଚଷମା ଦିଆଗଲା। ମୋଟ 42କୁ ପରଳ ବା ମୋତିଆବିନ୍ଦୁ ଚିହ୍ନଟ କରାଗଲା ଓ 40 ଜଣଙ୍କୁ ଅସ୍ତ୍ରୋପଚାର ସମ୍ପୂର୍ଣ୍ଣ ମାଗଣା ଚିକିତ୍ସା ହସ୍ପିଟାଲକୁ ଗଲେ। 10 ଜଣଙ୍କର ରେଟିନା ଚେକଅପ୍ କରାଗଲା। ଏହା ସହିତ ପ୍ରାୟ 148 ଜଣ ଦୁଃଖୀ ରଙ୍କିକୁ ଅନ୍ନପ୍ରସାଦ ସହିତ ସମସ୍ତଙ୍କୁ ବସ୍ତ୍ର, ଲୁଙ୍ଗି, ଟାୱେଲ ଏବଂ କିଛି କିଛି ସହାୟତା ରାଶି ବଣ୍ଟନ କରାଯାଇଅଛି। ରାୟଗଡ଼ାରୁ ଜିଲ୍ଲା ସ୍ୱତନ୍ତ୍ର ପ୍ରତିନିଧି ମାନସ ମହାନ୍ତିଙ୍କ ରିପୋର୍ଟ, ଏଥର ସମ୍ଭାଳ ଲାଇଭ୍।